ଯେବେ ବି ତୁମେ ଯାହା ସହ କଥା ହେଉଛ ନା, ତାଙ୍କ ସହ ବହୁତ ଭଲସେ କଥା ହୁଅ। ଏମିତି କଥା ହୁଅ, ଯଦି ସେ ମଣିଷର କୌଣସି ଦୁଃଖ କଷ୍ଟ ଥିବ ନା, ତୁମର ସେଇ ପଦେ କଥାରେ ତାର ଦୁଃଖ କଷ୍ଟ ବହୁତ ମାତ୍ରାରେ ହାଲକା ହେଇଯିବ। ଆଉ ଏମିତି ଆଚରଣ ତୁମଠାରେ ମୁଁ ଦେଖିଲେ ନା, ତୁମ ଉପରେ ମୁଁ ବହୁତ ଖୁସି ହେଇଥାଏ। ଆଉ ମୁଁ ବି ତୁମର ସବୁ ଦୁଃଖ କଷ୍ଟକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଏ। କାହିଁକି ନା ଯିଏ ଅନ୍ୟର ଦୁଃଖ ବୁଝେ, ମୁଁ ତାର ଦୁଃଖ ସବୁ ସମୟରେ ବୁଝିଥାଏ। ବ୍ୟସ୍ତ ହୁଅନି, ସବୁବେଳେ ଖୁସିରେ ରୁହ। ମୁଁ ତୁମ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବି। ତୋ ପରିବାରର ସୁଖ ଦୁଃଖରେ ମୁଁ ସବୁବେଳେ ଅଛି। ଚିନ୍ତା କାହିଁ କରୁଛୁ? ତୁମ ପରିବାରର ମୁଁ କୌଣସି ବି କ୍ଷତି ହେବାକୁ ଦେବିନି। ସମସ୍ତଙ୍କ ଦାୟିତ୍ୱ ନେବି। ତୁମ ଘରକୁ ଏବେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିଛି, ତେଣୁ ତୁ ଆଉ ପଇସାର ସମସ୍ୟା ଦେଖିବୁନି। ନିଶ୍ଚିନ୍ତ ରହ। ଯାହା ଚାହୁଁଥିଲୁ ଏବେ ତୁ ସବୁ କରିପାରିବୁ। ଯେଉଁ ଜିନିଷରେ ବାଧା ସୃଷ୍ଟି ହେଉଥିଲା, ତାକୁ ମୁଁ ସମ୍ପୂର୍ଣ୍ଣ ହଟେଇ ସାରିଛି। ଏବେ ତୋର ଉନ୍ନତି ନିଶ୍ଚିନ୍ତ। ପ୍ରତିଦିନ ଯଦି ହବ କିଛି ପଶୁ କି ପକ୍ଷୀ ଏମାନଙ୍କ କଥା ଟିକେ ବୁଝିବୁ, ସେମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବୁ, ତୋର ମଙ୍ଗଳ ହେବ। ଆଜି ଗୁରୁବାର, ମୋର ଦିନ ଆଜି, ତେଣୁ ମୋ ପାଇଁ କିଛି ଖାଇବା ମୋର କିଛି ଛୋଟ ପିଲାଙ୍କୁ ଖାଇବାକୁ ଦେବୁ। ଆଉ ସେମାନେ ଖାଇଲେ ଜାଣିବୁ ମୁଁ ଖାଇଛି। ଆଉ ହଁ, ମୋର ଉଦି ଲଗେଇବାକୁ ଭୁଲିବୁନି। ଦେହରେ ଯେଉଁ ଜାଗାରେ ତୋତେ କଷ୍ଟ ଅନୁଭବ ହେଉଛି, ସେଇ ଜାଗାରେ ମୋର ଉଦି ଲଗେଇଦେବୁ। କିଛି ଦିନ ଭିତରେ ତୋର ଏଇ କଷ୍ଟ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ଚିନ୍ତା କରନି, ସବୁ ଠିକ୍ ହେଇଯିବ। ତୋର ମଙ୍ଗଳ ହେଉ, ଖୁସିରେ ରହ।